ପାରମ୍ପରିକ ବିହୁ ନୃତ୍ୟ ଗିନିଜ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛି। ଗୋଟିଏ ସ୍ଥାନରେ ଏକ ସଙ୍ଗରେ 11,000ରୁ ଅଧିକ ନୃତ୍ୟଶିଳ୍ପୀ ଏବଂ ଡ୍ରମ ବାଦକଙ୍କ ପ୍ରଦର୍ଶନ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସାମ ଲୋକନୃତ୍ୟର ଏହା ସବୁଠାରୁ ବଡ଼ ପ୍ରଦର୍ଶନ ବୋଲି ସେ କହିଛନ୍ତି। ଗିନିଜ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡସର ପ୍ରତିନିଧିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ ସେମାନେ ସନ୍ତୁଷ୍ଟ ହେବା ପରେ ବିହୁ ନୃତ୍ୟ ଆସାମ ରେକର୍ଡ ବୁକ୍ରେ ସ୍ଥାନ ପାଇଥିଲା। ହିମନ୍ତଙ୍କୁ ଗମୋସା ଭୌଗୋଳିକ ସୂଚକ ପଞ୍ଜୀକରଣ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଗମୋସାଙ୍କୁ ଜିଆଇ ଟ୍ୟାଗ୍ ମିଳିସାରିଛି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏହାର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ବିହୁ କଳାକାରମାନଙ୍କୁ ଏହି ଅବସରରେ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।